ସାରା ଗଞ୍ଜାମ ଜିଲ୍ଲାରେ ବୋହୂ ଝାମେଲା ବଢ଼ିବାର ଖବର ସାମ୍ନାକୁ ଆସୁଛି। ପ୍ରେମିକ ଓ ପ୍ରେମିକା ଝଗଡ଼ାକୁ ନେଇ ପ୍ରେମିକର ଦୁଆରେ ପ୍ରେମିକା ବୋହୂର ଅଧିକାର ସାବ୍ୟସ୍ତ ଲାଗି ବସିବାର ଦେଖିବାକୁ ମିଳୁଛି। କିନ୍ତୁ ଏବେ ଗଞ୍ଜାମ ସହରରେ ମଧ୍ୟଖଣ୍ଡ ସାହିରେ ଜଣେ ବିବାହିତା ପତ୍ନୀ ବୋହୂର ଅଧିକାର ଦାବି କରି ଶାଶୁଘର ବାରଣ୍ଡାରେ ଧାରଣା ଦେବାକୁ ବସିଛି। ଘର କବାଟ ବନ୍ଦ କରି ସାହୁଘର ଲୋକ ଭିତରକୁ ଛାଡ଼ି ନଥିଲେ। ଏହା ଦେଖିବାକୁ ସାହି ପଡ଼ିଶା ଲୋକ ରୁଣ୍ଡ ମଧ୍ୟ ହୋଇଥିଲେ। ଏମିତିକି ଘର ଭିତରୁ କବାଟ ଦେଇ ବାହାର ପଟେ ଥିବା ବୋହୂ ସହିତ ଯୁକ୍ତିତର୍କ ମଧ୍ୟ କରୁଥିଲେ। ଆସ୍ତେ ଆସ୍ତେ ବହୁ ଲୋକ ଜମା ହେବାର ଦେଖି ଶାଶୁ ଫିନାଇଲ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ପାଇଁ ବୋହୂ ବିରୋଧରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୋହୂ ଧାରଣାରେ ବସିବା ଯୋଗୁଁ ଶାଶୁ ଆତ୍ମହତ୍ୟା କରିଛନ୍ତି। ଥରେ ଏହି ଭିଡିଓ ଉପରେ ନଜର ପକାନ୍ତୁ।
ନୋଟିସ ଆଇଲେ ମୁଁ ଯିବି ନା? ନାଇଁ, ଆସିନି। ଆସନ୍ତୁ, ଭଗବାନ ପ୍ରମାଣ କରି ଆସନ୍ତୁ, ଆପଣ ଦାଣ୍ଡକୁ ଆସନ୍ତୁ, ଦାଣ୍ଡକୁ ଆଇ ମୋ ଘର ଭିତରେ ରହି କଥା ହେବେନି। ଦାଣ୍ଡକୁ ଆସନ୍ତୁ।
ଶୁଣିଲେ ତ, ଏ ଥିଲା ବୋହୂ ଧାରଣା ସମୟର ଭିଡିଓ। ଜଣେ ବୋହୂ ଘର ବାହାରେ ବସିଥିବା ବେଳେ ତାକୁ ଘରକୁ ନ ଡାକି କବାଟ ଦେଇ ଯୁକ୍ତିତର୍କ କରୁଛନ୍ତି ଶାଶୁଘର ଲୋକେ। ଏହାର କିଛି ସମୟ ପରେ ଶାଶୁ ଫିନାଇଲ ପିଇ ଦେଇଥିବାର ଖବର ସାମ୍ନାକୁ ଆସିଥିଲା। ଆଉ ତାଙ୍କୁ ମେଡିକାଲରେ ଡାକ୍ତର ମୃତ୍ୟୁ ମଧ୍ୟ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବୋହୂ ଧାରଣାରେ ବସିଥିବା ବେଳେ ଶାଶୁଘର ଲୋକ କାହିଁକି ଘରକୁ ଡାକି ଆଲୋଚନା କରିନଥିଲେ? କଣ ପାଇଁ ବୋହୂ ଘରକୁ ଯିବାକୁ ଚାହୁଁଥିବା ବେଳେ ତାକୁ ଭିତରକୁ ଯିବାକୁ ଦେଇନଥିଲେ? ଏମିତି ନୁହେଁ ତ ବୋହୂ ଛାଡ଼ିବା ଅଭିଯୋଗରେ ଅଭିଯୁକ୍ତ ହେବା ଆଶଙ୍କା କରି ଶାଶୁ ଆତ୍ମହତ୍ୟା କରିନାହାନ୍ତି ତ? ଶାଶୁ ନିଜର ଭୁଲ ପଦାରେ ପଡ଼ିଯିବା ଭୟରେ ଏପରି ପଦକ୍ଷେପ ନେଇନାହାନ୍ତି ତ? ତାହା ତଦନ୍ତ ସାପେକ୍ଷ। ଯଦି ସେମିତି କିଛି ହୋଇଥାଏ, ତେବେ ଭାଗବତରେ ଗୋଟେ କଥା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଏବେ ମୂଲ୍ୟବାନ ଜୀବନ ଗଲା ପରେ ତାହା ଆଉ କଦାପି ଫେରି ପାଇବ ନାହିଁ। ଆଗକୁ ଏଭଳି ଘଟଣା କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।